ଫ୍ରେଣ୍ଡସ୍, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମନପୁ ବ୍ଲଗ୍ସକୁ। ଆଜି ସକାଳୁ ସକାଳୁ ମୁଁ ଭାବିଲି ଯେ ଆପଣମାନଙ୍କୁ ଟିକେ ମୋ କମ୍ପାନୀ ବୁଲେଇକି ଦେଖେଇଦେବି। ମର୍ଣ୍ଣିଂ ଭ୍ୟୁ, ଆମ ବାହାରର ଲୋକେସନ୍ ଦେଖନ୍ତୁ। ବାହାରର ଭ୍ୟୁ ହେଉଛି ବ୍ୟୁଟିଫୁଲ୍। ତ ଆଜି ମୁଁ ଆପଣଙ୍କୁ ମର୍ଣ୍ଣିଂର କମ୍ପାନୀ ଭ୍ୟୁ ଦେଖେଇବି। ସୋ ଚାଲନ୍ତୁ ଦେଖିବା। ପଡ଼ୁଛି ବୋଲି କମ୍ପାନୀରେ ସଟର ପିଲା ପକେଇ ଦେଇଛନ୍ତି। ମର୍ଣ୍ଣିଂରେ ଟିକେ ଏଠି ବର୍ଷା ହେଇଯାଇଥିଲା ତ କାଲି ରାତିରେ, ସେଇ ଯୋଗୁଁ ଥଣ୍ଡା ପଡ଼ିଛି। କାମ ସାଇଲେଣି ପ୍ରାୟ ଛୁଆ। ନାସ୍ତା। ओए, खाना खा रहा है क्या? ତମେ ମାମୁଁ ଭଣଜା ଡେଲି ବସି ଖା ଖାଲି। ନାସ୍ତା ଫାସ୍ତା ଅଛି ଆମ ପାଇଁ କିଛି ମିଳିବ?
ସକାଳୁ ସକାଳୁ 12 ଘଣ୍ଟା ଡ୍ୟୁଟି କଲା ଭିତରେ ଦଉଛନ୍ତି।
ଇ ରାଜସ୍ଥାନରେ ମିଳୁଛି ଏଇଗୁଡ଼ା ଛୋଲା ଭଟୁରା।
ଦିଟା ପିସ୍ ଦଉଛନ୍ତି କଣ୍ଟ୍ରାକ୍ଟର।
କୋଉ ଦିନ ଖାଉଛ କି? ଆଜି ତ ଲାଷ୍ଟ, ଆଉ କାଲି କ'ଣ ଜଳଖିଆ ତମେ ଖାଇବ କି? କାଲି ତ ତମେ 5ଟା ରାତିରେ ପଳେଇବ, ଆଉ କ'ଣ ଅଛି ଦିନେ ଅଧେ। ଆଉ ଏଇଟା ହେଉଛି ଭଟୁଡ଼ା, ଏଇଟା ହେଉଛି ସୋଲା ତରକାରୀ କି ଛୋଲା କହନ୍ତି।
ରାଜସ୍ଥାନ ହେଉଛି ଫେମସ୍।
ଏଗୁଡ଼ା ରାଜସ୍ଥାନ, ଗୁଡ଼ା ପଞ୍ଜାବୀ ଖାଦ୍ୟ।
ରାଜସ୍ଥାନ ଫେମସ୍ ଏଟା।
ଏଠି ମିଳୁଛି ଆମକୁ ଏଇଟା ଦିଲ୍ଲୀ, ପଞ୍ଜାବ, ହରିୟାଣା, ରାଜସ୍ଥାନ ପ୍ରାୟ ସକାଳୁ ସକାଳୁ ଟିଫିନ୍ ହେଉଛି ଏଇଆ।
ଆମ ସେଠି କରିବା।
ଆମ ଓଡ଼ିଶାରେ ବରା ନା ଆଉ। ଇଏ ବିହାରୀ ବାବୁ। ଫର୍ନେସରେ କାମ ସକାଳୁ ସକାଳୁ ବୋଧେ ଆଜି ସରିଲାଣି। ଆମ ପାଇଁ କ'ଣ ମାଲ ବାହାରିଛି ଦେଖିବାକୁ ପଡ଼ିବ ଏ ପିଲାଙ୍କ ପାଇଁ। ଆଉ ବାକି ରହିଲା ଏଠି କମ୍ପାନୀରେ କଟିଂ ବାଲାଙ୍କର କାମ ସମ୍ପୂର୍ଣ୍ଣ ଭାବେ ସରିଯାଇଛି। ଫର୍ନେସ୍ ବାଲାଙ୍କର ଲୋଡ଼ିଂ ବି ସମ୍ପୂର୍ଣ୍ଣ ଭାବେ ସରିଯାଇଛି। ଇଏ କିଛି ଷ୍ଟକ୍ ମାଲ ଅଛି। ଫର୍ନେସ୍ରୁ ଏ ମାଲ ବାହାରିକି ରେଡ଼ି ହେଇଯାଇଛି। ଏଠି ବି ମାଲ ବାହାରିକି ରେଡ଼ି ହେଇଯାଇଛି। ସକାଳୁ ସକାଳୁ ମାଲ ଆଉ କିଛି ନାହିଁ, କାମ ଛୁଆ ସାରିଲେଣି ପୁରା। ଆମର ସୋମବାର ମଙ୍ଗଳବାର ଟିକେ କାମ ରହେ, ବାକି ଦିନ ଗୁଡ଼ାରେ ରାତି 4ଟାରୁ କାମ ଆମର ସରିଯିବ। ନା ସୋମବାର ଆମେ ସଣ୍ଡେରେ ଡ୍ୟୁଟି କରୁନା, ସଣ୍ଡେରେ ଯାହା କାମ ଗୁଡ଼ା ରହେ ସେଗୁଡ଼ା ସୋମବାର ମଙ୍ଗଳବାର ଆମେ କରିଦେଉ। କ'ଣ ଖିଆ ସଇଲା? ସ୍ୱାଦ ନେଉଛ? ଚା ଟିକେ ଦରକାର ସକାଳୁ ନା?
ଏଇ ତ ଗରମ ପାଣି, ଆଉ ଏଇଟା ବଢ଼ିଆ ହଳଦୀ ପାଣି।
ଖାଲୋ ଖାଲୋ। ଏଇଟା ହେଉଛି ଭଟୁରା, ଆଉ ଏଟା ହେଉଛି ଛୋଲା ତରକାରୀ ଆ ଦେହରେ ଆଇଛି। ଆର ଦାମ ହେଉଛି 20 ଟଙ୍କା ମାତ୍ର। ସକାଳୁ ସକାଳୁ ପେଟ ପୁରିବ।
ମନ ଫ୍ରି ହବ।
ସ୍ୱାଦ ଅଛି। ଯେଉଁଟା ଟିକେ ଶସ୍ତାରେ ମିଳୁଛି, ଯେଉଁଟା 50-60 ଟଙ୍କା ମିଳୁଛି, ସେଇଟା ଭଲ ମିଳୁଛି। ଆଉ ସକାଳୁ ସକାଳୁ ଆମର ଏଠି ଗାଡ଼ି ଆସିକି ପାଣି ଦେଇଯିବ ପିଇବା ପାଇଁ ସମସ୍ତଙ୍କ ପାଇଁ। ଦେଖନ୍ତୁ, କ୍ୟାମ୍ପରରେ ଭରି ଦେଇକି ଯିବ ପାଣି, ଯାହାର ଯେତେଟା ଦରକାର। ପିଲାମାନେ କ'ଣ କରୁଛନ୍ତି ସକାଳୁ ଆମେ ଦେଖିବା। ଆମ ଓଡ଼ିଆ ପିଲା। ବାକି ସେପଟ ରୁମ୍ରେ ବିହାରୀ ଅଛନ୍ତି। ଆମ ଛୁଆଙ୍କର ନିଦ ଭାଙ୍ଗି ନଥିବ। ଇଏ ହେଲା ବିକି, ଶୋଇଛି। ଏ ବାବୁ, ଗୁଡ୍ ମର୍ଣ୍ଣିଂ। କ'ଣ ରୋଷେଇ କର, ରୋଷେଇ କର, ଡ୍ୟୁଟି ଟାଇମ୍ ହେଲା। ଆଉ ଏଇଟା ହେଲା ଆମ ଓଡ଼ିଆ ରୁମ୍, ଏଇଟା ହେଲା ଆମ ଏଫକ୍ସି ପିଲା। ଆଉ ଏଇଟା ହେଉଛି ଆମର ଯେଉଁ ସନ୍ତରା ରୁମ୍। ଇଏ ହେଉଛନ୍ତି ଅନିଲ ଭାଇ। ଇଏ ଅଳ୍ପ ଅଳ୍ପ ପିଅନ୍ତି, ବାହା ହେଲା ପରେ ଛାଡ଼ିବାକୁ ଚେଷ୍ଟା କରୁଛନ୍ତି। ଆଉ ଇଏ ତ ଅଭିହାରୀ ଅଛନ୍ତି, ରୂପା ଚେନ୍ ପକେଇ ବୁଲୁଛନ୍ତି, କାଳେ କିଏ ଲୋଭେଇକି ବାହା ହେବ। ଏ ତକିଆଟା ଦେଖନ୍ତୁ କାଳିଆ ସାହୁର। ଇଏ ନାଇଁ, ଇଏ ଆସିକି ଶୋଇବ। ଇଏ ସନ୍ତରା ସକାଳୁ ଚାଲିଗଲାଣି ସନ୍ତରା ପିଇବାକୁ। ଇଏ ହେଉଛନ୍ତି ତାଙ୍କ ଭାଇ, ଇଏ ଛୋଟ ସନ୍ତରା, ଇଏ ହେଉଛନ୍ତି ବଡ଼ ଭାଇ, ବଡ଼ ସନ୍ତରା। ସନ୍ତରା ମାନେ ବୁଝୁଛନ୍ତି ତ, ଆସ୍କା ଫଟି ଟାଇପ୍ର ଗୋଟେ ମଦ। ଇଏ ତ ଛାଡ଼। ଚାଲନ୍ତୁ ଦେଖିବା ସେପଟ ରୁମ୍ରେ। କମ୍ପାନୀ ସୁନ୍ଦର ସୁନ୍ଦର ପାର୍କ କରିକି ଦେଇଛି। ଇଏ ହେଉଛନ୍ତି ଗୋଟେ ବିହାରୀ ପିଲା। ପପୁ, କାମ ଖତମ हो गया? ଇଏ ଦେଖନ୍ତୁ, ଇଏ ହେଉଛନ୍ତି ଆମର ଟୁକୁନା ଭାଇ। ସକାଳୁ ସକାଳୁ ଉଠିକି ମାଛ ତରକାରୀ ରୋଷେଇ କରୁଛନ୍ତି। ଦେଖନ୍ତୁ, ତାଙ୍କ ମାଛ ଏଇଥିରେ ଅଛି। ଆଉ ଇଏ ଭାତ ବସେଇଛନ୍ତି।